ଚିନ୍ତା ତ ଅଛି, ମାଟା ଘର ଭିତରେ କେମିତି ଚିନ୍ତାରେ ରହୁଛି। ଆଜିକାଲି ସମୟ ପରିସ୍ଥିତି ଯାହା ହେଲାଣି, ଦିନ ଦ୍ୱିପହରେ ଝିଅମାନଙ୍କୁ ଟଣା ଓଟରା କରୁଛନ୍ତି।
ତୁ ଠିକ କହିଛୁ ବେ। ଆଜିକାଲି ସମୟ ପରିସ୍ଥିତି ଯାହା ହେଲାଣି, 2-4 ହଜାର ଟଙ୍କା ପାଇଁ ଚୋର ଡକାୟତି ଗୁଡ଼ା ମଣିଷର ଜୀବନ ନେବା ପାଇଁ ପଛଉନାହାନ୍ତି।
ତମେ କିଏ? ମୋ ଘର ଭିତରକୁ କେମିତି ଆସିଲ?
ପାଚେରୀ ଦେଇ ପଛପଟେ ଦେଇ ଆସିଲି। ଘର ଭିତରେ କେତେ ଟଙ୍କା ଅଛି ଚୁପଚାପ ଆଣି ଦେଇଦେଲେ ତ, ନହେଲେ ତ କାମ ବଢ଼େଇ।
ଟଙ୍କା ପଇସା ମୋ ପାଖରେ କିଛି ନାହିଁ, ମୁଁ କୋଉଠୁ ଆଣିକି ଦେବି?
ଏତେ ବଡ଼ କଥା କରୁଛୁ, କହୁଛୁ ନା ଘରେ ଟଙ୍କା ନାହିଁ।
ମତେ ବିଶ୍ୱାସ କର, ଟଙ୍କା ମୋ ପାଖରେ ନାହିଁ।
ଏ, ଚାବି ଦେ।
ଯଦି କହୁଛ ମୁଁ ଗହଣା ଖୋଲିକି
ଚାବି ଦେ, ଚାବି ଦେ, ଚାବି ଦେ। ଗଡରେଜ ଖୋଲିବୁ ନିଜେ ନିଜେ ନିଜେ। ଦେ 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 ଦେ। ସତେ ଚାବିଟା ଦେଇଦେଲା। ତମେ ଘର ଭିତରେ କିଏ ପୁରୁଷ ଲୋକ ଅଛି? ମୋ ଭିତରକୁ ପଶିଗଲେ ସେ ମତେ କାବୁ କରିଦେବ। ଏ, ଏ,
ଘର ଭିତରେ କେହି ପୁରୁଷ ଲୋକ ନାହାନ୍ତି, କେବଳ ଆମେ ମା ଝିଅ ତିନି ଜଣ।
କାଇଁ ଚାରି ଜଣ? ମୋ ମନା କରୁଛି, ମତେ ପାଠ ପଢଉଛୁ? ସୁଖା ସୁନ୍ଦର ଜିନିଷ କହୁଛୁ କଣ ଘରେ ସ୍ୱାମୀ ନାହିଁ? ଏ, ତୋ ସ୍ୱାମୀ ଘର ଭିତରେ ଅଛି, ଆଉ ଭିତରକୁ ପଶିଗଲେ ସେ କବାଟ ବନ୍ଦ କରିଦେବ। ଏଇଆ ନା?
ଘର ଭିତରେ କେହି ନାହାନ୍ତି, ବିଶ୍ୱାସ କର। ଆମ ମା ଝିଅକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି।
ଡାକ, ଡାକ ତୋ ଝିଅକୁ, ଡାକ ତୋ ଝିଅକୁ ଡାକ।
ଓ ବୋଉ, କାହା ସାଙ୍ଗେ କଥା ହଉଛୁ? ଏଇ ବୋଉ, ମୋ ବଡ ଝିଅ ଆସିଲାଣି।
ଏ, ତୋ ସାନ ଝିଅ, ଆଉ ତୋ ସାନ ଝିଅ କାଇଁ?
ମୋ ସାନ ଝିଅ ଚାକିରିକି ଯାଇଛି।
ଆଁ?
ରାତିରେ ଫେରିବ।
ସାନ ଝିଅ ଚାକିରି କରୁଛି, କହୁଛୁ କଣ ଘରେ ଟଙ୍କା ନାହିଁ?
ମତେ ବିଶ୍ୱାସ କର। କଣ ହେଇଛି? କାହା ସାଙ୍ଗେ କଥା ହଉଛୁ?
ଘର ଭିତରେ କେତେ ଟଙ୍କା ଚୁପଚାପ ଆଣି ଦେଇଦେ। କଣ ତମ ମା ଝିଅ ଦି ଜଣ କରି କାମ ବଢେଇ ଦେବେ।
ମୋ ଝିଅର କିଛି କ୍ଷତି କରନି। ଯଦି କହୁଛ ମୁଁ ଗହଣା ଖୋଲିକି ଦେଇଦଉଛି, ନିଅ ପଛକେ, ନିଅ ପଛକେ। ଆଉ ଗହଣା ସବୁ ନେଇଯାଅ, ବିକିଦବ।
ଗହଣା ଖୋଲିଲେ କେତେ ଟଙ୍କା ହବ ବେ? ମୋର 75,000 ଟଙ୍କା ଦରକାର। ଏ, ତୋ ସାନ ଝିଅଟା ଗହଣା ଥିବ, ତାକୁ ଆଣିଦେ।
ନା ନା, ସେ ଗହଣା ପିନ୍ଧେନି।
ହାଁ? ଚାକିରି କରୁଛି କହୁଛୁ କଣ ଘରେ ଗହଣା ପିନ୍ଧେନି? ଏ, ମିଛ କହୁଛୁ ତ।
ନା ନା, ମୁଁ ସତ କହୁଛି, ସେ ଗହଣା ପିନ୍ଧେନି।
କାହିଁକି ପିନ୍ଧେନି ବେ? କାହିଁକି ଗହଣା ପିନ୍ଧେନି? ହାଁ? ସେ ଝିଅ ମାନୁଛ ବେ?
ମନୋଜ ନୁହଁ, ସେ ହଉଛି ପୋଲିସ ଇନ୍ସପେକ୍ଟର, ଆଉ ପୋଲିସ ଅଫିସରକୁ ଗହଣା ପିନ୍ଧିବା ମନା।
ଏ ତ ଥାନା ବଡ ବାବୁ। ଏ, ତାକୁ ଡାକିଲେ କେବେ? ତାକୁ ଖବର ଦେଲା କିଏ?
ତାକୁ କେହି ଖବର ଦେଇନାହାନ୍ତି କି ଡାକିନାହାନ୍ତି, ସେ ଆପେ ଆପେ ଆସିଛି।
ଏ, ତମେ ମା ଝିଅ ଦି ଜଣ ଯାକ ମିଛ କହୁଛ। ଆଜି ତମକୁ
ନା ନା ନା, ମୁଁ ସତ କହୁଛି, ସେ ମୋ ସାନ ଭଉଣୀ ପୋଲିସ ଚାକିରି କରୁଛି।
ଏଇଟା ଥାନା ବଡ ବାବୁଙ୍କ ଘର?
ହଁ, ତୁ ଇନ୍ସପେକ୍ଟର କ୍ରିଷ୍ଣା ରାୟ ଘରେ ପଶିଛୁ। ଏବେ ଚିନ୍ତା କରୁଛୁ ତୋ ଅବସ୍ଥା କଣ ହବ?
ଏଇଟା ଥାନା ବଡ ବାବୁ କୃଷ୍ଣ ରାୟଙ୍କ ଘରକୁ ମୁଁ ଚୋରି କରିବାକୁ ପଶି ଆସିଛି।
ହୁଁ, ତୁ ମୋରି ଘରକୁ ଚୋରି କରିବା
ଏ ମ୍ୟାଡାମ, ଏ ମ୍ୟାଡାମ, ମୋର ଭୁଲ ହେଇଯାଇଛି ମ୍ୟାଡାମ, ମୁଁ ଭୁଲ ହେଇଯାଇଛି ମ୍ୟାଡାମ।
ଇଏ କଣ କିଏ ପଡିଗଲା? ମତେ ଲାଗୁଛି ହୋସ ଉଡ଼ିଗଲା।
ହଁ ବା, ତୁ ଠିକ କଥା କହିଛୁ। ଇଏ କ୍ରିଷ୍ଣା ରାୟକୁ ଦେଖିଲେ ଚୋର ଡକାୟତ ମାନେ ଖାଲି ହୋସ ଉଡ଼ିଯାଏ।
ଆରେ, କଣ ଠିଆ ହେଇଛୁ? ପାଣି ଟିକେ ଆଣଯା।
କାଇଁ ତୁ ଜମା ବ୍ୟସ୍ତ ହନା। ବିନା ପାଣିରେ ବି ତା ହୋସ ଫେରି ଆସିବ। କେମିତି ଫେରି ଆସିବ କହିବି?
କେମିତି?
କେମିତି ତୁ ଜାଣିନୁ କି ଅପା? ଇଏ କ୍ରିଷ୍ଣା ରାୟ ଷ୍ଟିକରେ ହାଇଡ୍ରୋଜେନ, ଅକ୍ସିଜେନ ସବୁ ପ୍ରକାର ଗ୍ୟାସ ଭରପୁର ହେଇକି ରହିଛି। ଦେଖିବୁ? ଆବେ ଉଠିବୁ ନା ମୋ ଘରକୁ ମୁଁ ଆପ୍ଲାଏ କରିବି?
ଏ କହି ଯାଇଛି ଏ ଚୋର ଚୋର ତୁମି ମ୍ୟାଡାମ।
କୁଆଡ଼େ ଯିବୁ? ଯା ଯା, ଭିତରକୁ ଯା, ଆସିଲେ କଥା ହବା, ଯା। ଆରେ ଯା, ଆରେ ଯା।
ପରିସ୍ଥିତି ଯାହା ହେଇଗଲାଣି, ଦିନେ ଦ୍ୱିପହରେ ବି ଲୋକମାନେ ଘର ଭିତରେ ପଶିବାକୁ ସାହସ କରୁଛନ୍ତି। ସମସ୍ତଙ୍କ ଘରେ କାହିଁକି ପଶିବେ? ଦେଖୁଛନ୍ତି ଏ ଘରେ କେହି ପୁରୁଷ ଲୋକ ନାହାନ୍ତି, ସେଇଥିପାଇଁ ପଶିବାକୁ ସାହସ କରୁଛନ୍ତି।
ତାମାନେ ତୁ କହିବାକୁ ଚାହୁଁଛୁ ଆମେ ଦି ଭଉଣୀ ଝିଅ ନ ହେଇ ପୁଅ ହେଇଥିଲେ ବହୁତ ଶାନ୍ତିରେ ଥାନ୍ତୁ, ଏଇଆ ତ?
ସେ କଥା କେତେବେଳେ କହିଲୁ? ତୁ କଣ କରିବାକୁ ଚାହୁଁଛୁ ସେ କଥା ମୁଁ ଠିକ ଭାବରେ ବୁଝି ସାରିଲିଣି। ତୋର ଯଦି ଝିଅ ବଦଳରେ ପୁଅ ଦରକାର ଥିଲା, ତାହେଲେ ଆମକୁ ଜନ୍ମ ଦଉଥିଲୁ କାହିଁକି? ଯଦି ଆମେ ଭୁଲରେ ଜନ୍ମ ହେଇଗଲୁ, ତାହେଲେ
କେମିତିକା ମା ତୁ? ଯାହାକୁ ମାରିବା କଥା ପର୍ଯ୍ୟନ୍ତ ତାକୁ କିଛି କହିପାରିଲୁନି, ବରଂ ତା ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଏଠିକି ଆମକୁ ନେଇ ଚାଲି ଆସିଲୁ। ଆଉ 25 ବର୍ଷ ପରେ ଯିଏ ସତ କଥାଟା ମନେ ପକେଇଦେଲା, ତାକୁ ମାରିବାକୁ ତୋ ହାତରେ ଏତେ ଉଠି ଯାଉଛି କାହିଁକି?
କହିପାରିଲିନି? କାହାକୁ କହିପାରିଲିନି?
ତୋ ସ୍ୱାମୀକୁ, ତୋ ପତି ପରମେଶ୍ୱରକୁ, ଯିଏ କି କୃଷ୍ଣା ଜନ୍ମ ହେବା ପୂର୍ବରୁ ତାକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ।
ଏଇଟା ତମମାନଙ୍କର ଭୁଲ ଧାରଣା। ତାହେଲେ ଠିକଟା କଣ ଆମକୁ ବୁଝା। ତୁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ତାମାନେ ତୋ ସ୍ୱାମୀ ଏବେ ବି ବଞ୍ଚିଛନ୍ତି। ତୁ ତ ଆମ ପାଖରେ ଅଛୁ, ସିଏ ନାହାନ୍ତି କାହିଁକି? ସେଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଟି ମାନ ମନାନ୍ତର ହୁଏ। ଆମର ବି ସେମିତି ହେଇଥିଲା। ମୁଁ ତାଙ୍କ ସହିତ ଝଗଡ଼ା କରିକି ଏଠିକି ଚାଲି ଆସିଲି।
ହଁ, ତୁ ତାଙ୍କ ସାଙ୍ଗେ ଝଗଡ଼ା କରିନପାରୁ, କିନ୍ତୁ ଆମେ ତ ଦି ଭଉଣୀ କିଛି ଝଗଡ଼ା କରିନଥିଲୁ। 25 ବର୍ଷ ହେଲାଣି, କାହିଁ ଥରୁଟେ ତ ଆସି ଆମ ପାଖରେ ପହଞ୍ଚିଲେନି? ଆମେ କେମିତି ଅଛୁ, କୋଉ ଅବସ୍ଥା ଦେଇ ଗତି କରୁଛୁ, ଥରୁ ତ କାହିଁ ବୁଝିବା ପାଇଁ ଚେଷ୍ଟା କଲେନି।
ଦି ଦିଟା ଝିଅ ଆମେ ଥିଲୁ। ଯଦି ସେ ଆମକୁ ଭଲ ପାଉଥାନ୍ତା, ତାହେଲେ ଗୋଟାଏ ଝିଅକୁ ସେ ପାଖରେ ରଖିନଥାନ୍ତା।
କହ, ଆମ କଥାର ଉତ୍ତର ଦେ।
ହଁ, ସେ ତମକୁ ପାଖରେ ରଖିବାକୁ ଚାହୁଁନଥିଲେ। ସେ ମାରିଦେବାକୁ ଚାହୁଁଥିଲେ ତମମାନଙ୍କୁ, କାରଣ ତାଙ୍କର ପୁଅ ଦରକାର ଥିଲା। ସବୁ ବାପା ମା ମାନେ ପୁଅଟିଏ ଚାହାନ୍ତି। ସେ ବି ସେମିତି ଚାହିଁଥିଲେ। ସେ ତ କିଛି ଭୁଲ କରିନାହାନ୍ତି।
ଠିକ ଅଛି, ସେ ମଣିଷର ଠିକଣା ମତେ ଦେ। ସେ ଯୋଉଠି ଥିଲେ ମୁଁ ତାକୁ ଖୋଜି ବାହାର କରିବି ଆଉ ଆରେଷ୍ଟ କରି ସିଧା ନେଇ ଥାନା ହାଜତରେ ଭର୍ତ୍ତି କରିଦେବି ଆଉ ତାକୁ ବୁଝେଇଦେବି, ଏ ଦୁନିଆରେ ପୁଅ ଆଉ ଝିଅମାନଙ୍କ ଭିତରେ କୌଣସି ଫରକ ନଥାଏ। ଆଉ ଯୋଉମାନେ ପିଲା ଜନ୍ମ ଦେବା ପୂର୍ବରୁ ଭ୍ରୂଣ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ସମାଜ ବିରୋଧୀ ମଣିଷ, କ୍ରିମିନାଲ ସେମାନେ।
ତା ଠିକଣା ମୁଁ ତମମାନଙ୍କୁ ଦେଇପାରିବିନି।
କିନ୍ତୁ କାହିଁକି ଦେଇପାରିବୁନି?
ଜାଣିଛି ତମମାନେ ତାକୁ ଘୃଣା କର, ଆଉ ତାକୁ ପାଖରେ ପାଇଲେ ଶାନ୍ତିରେ ବଞ୍ଚିବାକୁ ଦବନି ତମେମାନେ। ଆଉ ତୁ ବି ମନେ ରଖ, ସେଭଳି ମଣିଷର ଠିକଣା ଆମକୁ ଦେଲେ ବି ଆମେ କେବେ ବି ତାକୁ ବାପା ବୋଲି ସ୍ୱୀକାର କରିବୁନି କି ଏ ଜୀବନରେ ତା ଝିଅ ବୋଲି କୋଉଠି ପରିଚୟ ବି ଦବୁନି।
ଠିକ କହିଛୁ ଅପା। ସେଭଳି ମଣିଷର ମୁହଁ ବି ଆମେ ଦେଖିବାକୁ ଚାହିଁବୁନି। ବରଂ ତାକୁ ବୁଝେଇଦେବୁ, ଏ ଦୁନିଆରେ ପୁଅ ଆଉ ଝିଅମାନଙ୍କ ଭିତରେ କୌଣସି ବି ଫରକ ନଥାଏ। ସାରା ଜୀବନ ତୋ ପଛରେ ଛାଇ ହେଇ ଆମେ ରହିଥିବୁ। କେବେ ବି ତୋତେ ଛାଡ଼ି ଆମେ କୁଆଡ଼େ ବି ଯିବୁନି।
ତୋ ଝିଅ ଯଦି ବାହା ହୁଏ, ତଥାପି ସେ ତୋତେ ଛାଡ଼ି ଶାଶୁଘର ଯିବନି। ତୋ ଝିଅ ପାଇଁ ସେ ପୁଅକୁ ଆସି ଏଇ ଘରେ ରହିବାକୁ ପଡିବ।
ହଉ ବୋଉ, ଅପା ଠିକ କଥା କହୁଛି। ପୁଅଟିଏ ଜନ୍ମ କରିଥିଲେ ସେ ତୋତେ ଯେତିକି ଖୁସିରେ ରଖିଥାନ୍ତା, ଆମେ ଦି ଭଉଣୀ ଝିଅ ହେଇନି ତୋତେ ବହୁତ ଖୁସିରେ ରଖିବୁ, ସାରା ଜୀବନ ତୋ ପଛରେ ପଛରେ ରହିବୁ।
ବୋଉ, ପୁଅ ନଥିବାର ଅଭାବ